ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପାର କରୁଣା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟମାନଙ୍କର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସୌଭାଗ୍ୟବଶତଃ ମୋ ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତ ନରେନ୍ଦ୍ରନାଥ ୟୁପି ସ୍କୁଲର, ଯାହାକୁ ଗୋଦାବରୀଶ ମିଶ୍ର ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ଏଠି କହିବାକୁ ଉଚିତ ମନେ କରିବି, ସମଗ୍ର ବାଲେଶ୍ୱର ଜିଲ୍ଲାରେ ଦୁଇଟି ବିଦ୍ୟାଳୟ ପ୍ରାଥମିକ ସ୍ତରରେ ନିଆଯାଇଛି। ଗୋଟିଏ ରେମୁଣା ନିର୍ବାଚନ ମଣ୍ଡଳୀର, ଆଉ ଗୋଟିଏ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକର। ମୁଁ ନିଶ୍ଚିନ୍ତ ଭାବରେ ଏକଥା କହିବାକୁ ଉଚିତ ମନେ କରିବି ଯେ ଏ ଅଞ୍ଚଳ ପାଇଁ, ସର୍ବୋପରି ଏ ପଞ୍ଚାୟତ ପାଇଁ ଏହା ଗୋଟିଏ ସୁନ୍ଦର ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଥମିକ ସ୍ତରରେ ଛୁଆମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଇନଫ୍ରାଷ୍ଟ୍ରକ୍ଚର ହେଉ କିମ୍ବା କ୍ଲାସରୁମ୍ ହେଉ କିମ୍ବା ଉନ୍ନତ ମାନର ସମସ୍ତ ଶୈକ୍ଷିକ ବ୍ୟବସ୍ଥା ହେଉ କିମ୍ବା ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ କଥା କୁହାଯାଉ, ସବୁ ପ୍ରକାରର ସୁବିଧା ସୁଯୋଗ ଥାଇ ଗୋଦାବରୀଶ ବିଦ୍ୟାଳୟ ଯେଉଁ ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେଇଛି, ପୁଣି ଥରେ ଓଡ଼ିଶା ସରକାରଙ୍କ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ମୋ ନାଁ ଶ୍ରୀ ସନ୍ତୋଷ କୁମାର ଗିରି, ସଭାପତି, ନରେନ୍ଦ୍ରନାଥ ଉପର ବିଦ୍ୟାଳୟର ସଭାପତି ଏବଂ ପଞ୍ଚାୟତ ପ୍ରତିନିଧି ମଧ୍ୟ। ଆମକୁ ବହୁତ ଆଜି ଗର୍ବ ଅନୁଭବ କରୁଛି ଯେ ପୂର୍ବ ସରକାର ସମୟରେ ଯେଉଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଥିଲେ, ଯେତେବେଳେ 5ଟି ସ୍କୁଲ ରୂପାନ୍ତରଣ କରାଯାଇଥିଲା, ସେଥିରେ ମଧ୍ୟ ଏହି ବେତଗଡ଼ିଆ ପଞ୍ଚାୟତର ନାରାୟଣପୁର କୀର୍ତ୍ତିଚନ୍ଦ୍ର ଉଚ୍ଚ ଇଂରାଜୀ ବିଦ୍ୟାଳୟ ପ୍ରଥମ ସ୍ଥାନ ପାଇଥିଲା। ଆଜି ମଧ୍ୟ ଯେଉଁ ବର୍ତ୍ତମାନର ସରକାର, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ତତ୍ତ୍ୱାବଧାନରେ ଯେଉଁ ଆଜି ଉଦ୍ଘାଟିତ ହେଲା, ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ 5ଟି ସ୍କୁଲ ମଧ୍ୟ ଏହି ବେତଗଡ଼ିଆ ଗ୍ରାମ ପଞ୍ଚାୟତ ପ୍ରଥମ କରି ପାଇଥିଲା। ଆଜି ମଧ୍ୟ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଉନ୍ମୋଚିତ ହେଲା, ଏହି କାଳିଆଖିଆ ପ୍ରାଥମିକ ବିଦ୍ୟାଳୟକୁ ମନୋନୀତ କରିଥିବାରୁ ମୁଁ ସର୍ବପ୍ରଥମେ ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ମହୋଦୟା ତଥା ଆମର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ତଥା ସମସ୍ତ ପଦାଧିକାରୀ ଏବଂ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟ ଏବଂ ଶିକ୍ଷକମାନଙ୍କ ସମନ୍ୱୟ ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଛି। ତେଣୁ ମୋ ତରଫରୁ, ଏ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଜିର ଏହି ମହତ କାର୍ଯ୍ୟ ପାଇଁ।
ମୁଁ ଶ୍ରୀ କମଳାକାନ୍ତ ବିଶ୍ୱାଳ, ନରେନ୍ଦ୍ରନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟେ। ଆଜି ଆମ ସ୍କୁଲକୁ ସରକାରଙ୍କ ତରଫରୁ ଘୋଷଣା କରାଗଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଯେ ଏହି ସ୍କୁଲଟି ଆଗାମୀ ଦିନରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଏହା ଭବିଷ୍ୟତରେ ଏକ ଆଦର୍ଶ ସ୍କୁଲ ହେଇ ପ୍ରତିଷ୍ଠା ଲାଭ କରିବ ବୋଲି ମୋର ଆଶା। ଏବଂ ଆଜିର ଯେଉଁ ପ୍ରୋଗ୍ରାମଟି ହେଲା, ବହୁତ ସଫଳ ଭାବରେ ଗ୍ରାମବାସୀମାନଙ୍କର ସହଯୋଗ, ସାର୍ମାନଙ୍କର ସହଯୋଗ ଏବଂ ଅତିଥିମାନେ ମଧ୍ୟ ଯେଉଁମାନେ ଆସିଥିଲେ ସେମାନଙ୍କର ସହଯୋଗରେ ବହୁତ ଉନ୍ନତମାନର କାର୍ଯ୍ୟକ୍ରମ ପରିଚାଳିତ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଯିଏକି ବାଲେଶ୍ୱର ଜିଲ୍ଲାରେ ଦୁଇଟି ଜାଗାରେ ହେଉଛି, ଯିଏକି ତା ଭିତରୁ ବାଲିଆପାଳ ବ୍ଲକରେ ଏଇ ଜାଗାରେ ହେଉଛି, ତ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ସେଟା ତ ଖୁସିଟା କହିହେବନି, ତେବେ ବହୁତ ଖୁସି ଏବଂ ମୋର ଷ୍ଟାଫ୍ ମାନେ ଏବଂ ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ଏବଂ ସେମାନେ ଗତ 2-3 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି, ସହଯୋଗ କରି ଏ କାମଟିକୁ ସଫଳତାର ଶୀର୍ଷ ଭାଗରେ ପହଞ୍ଚାଇ ପାରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।